Good morning. ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ମୁଁ ଟିକେ ଏବେ ମାନେ ଗାଧୁଆ ପାଧୁଆ ସାରିଦିଏ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି।
ତମେ ତମ ଫ୍ରେଣ୍ଡ।
ଏବେ ଗାଧୁଆ ସରିଗଲା। ଆଉ ଆଜି ତ ରାଧାଷ୍ଟମୀ ଅଛି, ସେଥିପାଇଁ ଆମ ରାଧାମାନେ ସବୁ ଆସିଯାଇଛନ୍ତି ଏଠି। ସଜବାଜ ହେଇକି ଯିବେ ମନ୍ଦିରକୁ ଆଉ କୃଷ୍ଣ ଭଗବାନଙ୍କୁ ଆଉ ରାଧାଙ୍କୁ ଯାଇ ପୂଜା କରିବେ। ଆଉ ଏମାନଙ୍କର ଗୋଟେ ଗୋଟେ, ମୁଁ ବି କହୁଛି, ଭଗବାନଙ୍କୁ ଡାକି ଦେଉଛି, ଆଉ ଏମାନଙ୍କର ଗୋଟେ ଗୋଟେ ଭଲ କୃଷ୍ଣ ମିଳିଯାଆନ୍ତୁ ଆଉ ସେମାନେ ଖୁସିରେ ରୁହନ୍ତୁ। ଆଉ ଯେହେତୁ ରାଧାଷ୍ଟମୀ କରୁଛନ୍ତି, ପୂଜା ପାଠ, ଭଲ କୃଷ୍ଣଟିଏ ମିଳିବ ନା କ'ଣ? ଆଉ ଚାଲନ୍ତୁ, ତାଙ୍କୁ ଟିକେ ସଜବାଜ କରିକି ପଠେଇଦେବା। ଆଉ ଟିକେ ପଛ ନା, ପଛ ଦେଖୁନ। ବାସ୍, ଆମ ରାଧା ରେଡ଼ି ହେଇଗଲେ ବର୍ତ୍ତମାନ। ବହୁତ ଭଲ ଶାଢ଼ୀ ନା। ବର୍ତ୍ତମାନ ଆମ ରାଧା ପୁରାପୁରି ରେଡ଼ି ହେଇଗଲେ। କେମିତି ଲାଗୁଛି କୁହନ୍ତୁ କମେଣ୍ଟ ମାଧ୍ୟମରେ। ବହୁତ ସୁନ୍ଦର ହେଇଛି ତାଙ୍କ ଶାଢ଼ୀ, ଆଉ ତାଙ୍କ ଶାଢ଼ୀ ପିନ୍ଧାଟାକୁ ବଢ଼ିଆ ମାନୁଛି ନା ପୁରା। ଏମିତି ଚାହିଁଲେ ବି ତମେ ରାଧା, ତମେ ଏମିତି ଚାହିଁଲେ ବି ଧରିପାରିବ ଶାଢ଼ୀଟାକୁ। ଏମିତି କରିକି ଧର, ଏମିତି ଚାହିଁଲେ ବି ଧରିପାରିବ, ହେଲା। ଆଉ ଛାଡ଼ିତେ ଚାହିଁଲେ ବି ଛାଡ଼ି ପାରିବ। ଆଉ ଏଠି ଗୋଟେ ପିନ୍ ମାରିଦେବେ। ନାଇଁ, ଶାଢ଼ୀଟା ଟିକେ ସିଆଡ଼କୁ ହେଇଛି, ତଥାପି ଭଲ ହେଇଛି। ମାନେ ମୁଁ ମାନେ ଟିକେ ଟିକେ ଖୁଣ ରହିଗଲା। ଦେଖିବା। ବାସ୍, ବହୁତ ସୁନ୍ଦର ହେଇଛି। ଘରକୁ ଯାଉଛି। ତାର ଏଇଟା ଲାଷ୍ଟ ରବିବାର ହେଉଛି, କ'ଣ ଖୁଦୁରୁକୁଣୀ, ତାର ଲାଷ୍ଟ ରବିବାର ସାରିକି ଆସିବ ଆଉ ଘରକୁ ଚାଲିଲା ଆଜି। ଏବେ ତାକୁ ନେଇଯାଉଛି ମୁଁ, ବସ୍ରେ ଛାଡ଼ିକି ଆସିବି। ତାକୁ ଛାଡ଼ିକି ମନ୍ଦିରକୁ ପଳେଇ ଆସିଲି। ଆଜି ଯେହେତୁ ରାଧାଷ୍ଟମୀ, ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଟିକେ ଯିବି। ଦର୍ଶନ ସାରିକି ମୁଁ ଟିକେ ପଳେଇ ଆସିଲି। ଏଟିଏମ୍ରେ ଟିକେ କାମ ଅଛି, ସାରିକି ଯିବି ଘରକୁ। ବୋଉର ଟିକେ ରିଆକ୍ସନ୍ଟା ମୁଁ ଦେଖିବି। ମୁଁ ଏଟିଏମ୍ରୁ ପଇସା କିଛି ଉଠେଇ ଆଣିଛି, ତାକୁ ମୁଁ କହିବି ୟୁଟ୍ୟୁବରୁ ପଇସା ଆସିଲା, ଦେଖିବା କ'ଣ ହେଉଛି। ତାକୁ ଟିକେ ଏମିତି ପ୍ରାଙ୍କ କରିଦେବା ଆଉ, ହେଲା। ଠିକ୍ ଅଛି। ଟିକେ ବୋଉକୁ ପ୍ରାଙ୍କ କରିବି ବୋଲି, ମାନେ ତାକୁ ଏମିତି ମିଛରେ ମିଛରେ ଗେଲରେ କହିଦେବି ଯେ ୟୁଟ୍ୟୁବରୁ ପଇସା ଆସିଛି, ହେଇନି। କିନ୍ତୁ ନା, ୟୁଟ୍ୟୁବରୁ ନାହିଁ, ମୁଁ ଏଟିଏମ୍ରୁ ଉଠେଇକି ଆଣିଛି। ମାନେ ଟିକେ ଦେଖିବି ସେ କ'ଣ କହୁଛି। ଆଉ ଆସିକି ଦେଖିଲା ବେଳକୁ ବୋଉ ଗାଧଉଛି। ହଉ, ସିଏ ଗାଧେଇ ସାରୁ, ଗାଧେଇ ସାରିଲା ପରେ ମୁଁ ତାକୁ ଦେଖେଇବି, ସେ କ'ଣ କହୁଛି ଦେଖିବା। ଠିକ୍ ଅଛି। ବୋଉ ଗାଧେଇକି ଆସୁ। ଆଉ ମୁଁ ବି ତ ଯାଇଥିଲି ଯେଉଁ ଅଲିଭାକୁ ଛାଡ଼ିବା ପାଇଁ, ମୁଁ ମନ୍ଦିରରେ ଯାଇଥିଲି, ମନ୍ଦିରରୁ ଆସିଗଲି। ଆଉ କିଛି ବି ଖାଦ୍ୟ ମୁଁ ଖାଇନଥିଲି, ଖାଲି ଗାଧେଇଥିଲି, ଯାଇଥିଲି। ଆଉ ଗୋଟେ ବିସ୍କୁଟ୍ ମୁଁ ଖାଇଦିଏ, କାରଣ ହେଉଛି ପେଟଟା ବହୁତ ଜୋର ବିନ୍ଧିଲାଣି, ମୂଷା ଛୁଆ ବି ଦୌଡ଼ିଲାଣି। ବିସ୍କୁଟଟା ଦୁଇଟା ଖାଇ ଦେଇଥିବା, ବୋଉ ଆସିଲା ପରେ ଜାନେ।
ହଁ, କାନ୍ଦିଲା ବେଳେ ନେଇ ଆସିଲି। ଅଲିଭା ପଳେଇଲା ନା?
କୁହନା ବାବା, ଅଲିଭାକୁ ହଁ ଗଲା ଯେ, କିନ୍ତୁ ମାନେ ଶୁଣୁ, ମାନେ ଟେନସନ୍ଟା କେମିତି ହେଇଛି ହେଲା।
କୃଷ୍ଣରେ ଗଲା। ମାନେ ମୁଁ ତାକୁ ଏଠୁ ନେଇକି ଗଲି। ତାପରେ ମୁଁ ଭାବିଲି ଆମ ଛକ ପାଖରେ ମାନେ ଛାଡ଼ିଦେବି ଆଉ ହେଲା, ବସ୍ଟା ଆସିବ। ଗଲାବେଳକୁ ବସ୍ଟା ବି ଆମର ମାନେ ପଳେଇ ଯାଇଥିଲା। ପଳେଇ ଯାଇଥିଲା ମାନେ ଆମ ଆଉ ଗୋଟେ ଷ୍ଟପେଜରେ ପହଞ୍ଚି ଯାଇଥିଲା ହେଲା। ତାପରେ ମାନେ ପୁରା ଜୋରସୋର ଚଲେଇଲି। ଗଲାବେଳକୁ ସେଠି ଆମେ ମାନେ ପହଞ୍ଚୁ ପହଞ୍ଚୁ ସେଠୁ ସିଏ ଷ୍ଟାର୍ଟ ମାରି ପଳେଇଲା। ତାପରେ ମୁଁ କହିଲି କ'ଣ ହେଲା, ଆଉ ତ ଷ୍ଟପେଜ ତା ଶିମଳାବନ୍ଧ ପରଠୁ ଆଉ ନାହିଁ ନା। ତାପରେ ମୁଁ କହିଲି ଏକାଥରେ ବୋଧେ ପଥୁରୀ ଗୋଟା ଆଉ। ତାପରେ ମୁଁ ପୁଣି ଜୋରସୋର ଚଲେଇଥାଏ। ଓଲିହାକୁ ମୁଁ କହିଲି ମାନେ ହଲେଇବୁନି, ପୁରା ବସିଥା। ତାପରେ ଗଲି ସେ ଯେଉଁ ଖୁଣ୍ଟା ଯିବା ରାସ୍ତା ଏପଟେ ଯେଉଁ କହ୍ନେଇ ବନ୍ଧ ଯାଆନ୍ତି, ସେ ମଝିଟା ନହରା ଛକ, ସେଇଠି ପର୍ଯ୍ୟନ୍ତ ମାନେ ଭଗବାନଙ୍କ ଦୟାରୁ ଗୋଟେ ଲାଷ୍ଟରେ ଗୋଟେ ଲୋକଟା ସେଇଠି ଛିଡ଼ା ହେଇଥିଲେ। ସେ ହାତ ଦେଖେଇଲେ ଉଠିବା ପାଇଁ। ତାପରେ ମାନେ ଆମ ଗାଁ ପିଲାଟା ସେଇଠି ହେଲ୍ପର ଅଛି ସେ ବସ୍ରେ। ତାପରେ ସିଏ ଏମିତି ଉଠୁଥିଲେ, ସେଇ ଯେଉଁ ଆମ ଆଗରୁ ଯେଉଁ ଲୋକଟା ଛିଡ଼ା ହେଇଥିଲେ ଯିବେ ବୋଲି, ସିଏ ଏମିତି ଉଠୁଥିଲେ ବସ୍କୁ। ତାପରେ ସେ ଯେଉଁ ଆମର ଯିଏ ହେଲ୍ପର ଅଛନ୍ତି ଏଠି, ଏଠିକା ପିଲାଟା, ସିଏ ଏମିତି ପଛକୁ ଅନେଇଦେଲା। ସେତେବେଳେ ମୁଁ ହାତଟା ଏମିତି ଏମିତି କରିଦେଲି, ମାନେ ମୁଁ ହର୍ନ ମାରି ମାରି ଯାଉଥାଏ ହେଲା। ସିଏ ବୋଧେ ଭାବୁଛନ୍ତି ମୁଁ ସାଇଡ଼୍ ମାଗୁଛି ଆଉ। ତାପରେ ସେ ଆଉ ଥରେ ଛିଡ଼ା କଲେ। ତାପରେ ଓଲିହାକୁ ଉଠେଇଲେ। ତାର କଣ୍ଡକ୍ଟର କହୁଛନ୍ତି ଆଉ ତମେ ହେଉଛି ହାତ ଆଗକୁ ପଳେଇ ଆସିଲନି। ମୁଁ କହିଲି ଆଗକୁ ଆଉ ଆସିବା ପାଇଁ ମୋର ଆଉ ଅଛି ନାହିଁ। ମାନେ ଆମ ଏଠୁ ଏକାଥରେ ସେତିକି ବାଟ ପର୍ଯ୍ୟନ୍ତ ଯାଇଛି। ମାନେ ହଇରାଣରେ ଦେଖ କେମିତି ମୋର ମାନେ ନା ଗଦଗଦେଇକି କେମିତି ଝାଳଟା ବହିଛି। ତାପରେ ଯାହା ହଉ ଆସିଲି ସେଠୁ ତାକୁ ଛାଡ଼ିକି, କିନ୍ତୁ ମନ୍ଦିରରେ ଶିମଳା ମନ୍ଦିର ଚାଲିଗଲି ଟିକେ ହେଲା। ସେଠି ଯାଇକି ମନ୍ଦିର ଦର୍ଶନ ନା ଦର୍ଶନ ମାନେ ଠାକୁରଙ୍କୁ ଦର୍ଶନ କରିକି ଟିକେ। ହଁ ପରା, ରାଧାଅଷ୍ଟମୀ ନା, ମୁଣ୍ଡିଆ ମାରିକି ଟିକେ ଆସିଲି। ଆଉ ମୁଁ ଏଇ ଲିପିନା, ଲିପିନା ଲୋ, ମୁଁ ଭାବୁଛି ଭଗବାନ ସେଇଆ ଚାହିଁଥିଲେ କି ଏମିତି ବସ୍ଟା ପଳେଇବ, ମନ୍ଦିର ପାରେଇକି ତ ମୁଁ ଯିବି ନା, ସେତିକି ପର୍ଯ୍ୟନ୍ତ ଗଲି ଗଲି, ନହେଲେ ଅଧା ରାସ୍ତାରେ କେମିତି ଦେଖୁଛୁ ନା ଛିଡ଼ା ହେଇକି ତ ଛାଡ଼ିକି ଆସିଲି। ତାପରେ ଠାକୁର ଟଣେଇଲେ ମନ୍ଦିରକୁ। ଆଉ ଯାହା ହଉ ମୋ ରାଧାକୃଷ୍ଣଙ୍କୁ ମୋର ପ୍ରଣାମ କରିକି ସବୁ ଠାକୁରଙ୍କୁ ଜୁହାର ହେଇକି ଆସିଗଲି। ଆଉ ଏ ବୋଉକୁ ତ ଅପେକ୍ଷା କରିଛି, ସେ ଟିକେ ଆସିଲେ। ମୋ ବୋଉକୁ ଆଜି କି ହେଇଛି କନା, ବୋଉ ସାଙ୍ଗରେ ଆଜି ଗୋଟେ ବଢ଼ିଆ ସେ ପ୍ରାଙ୍କ କରିବା, ଦେଖିବା ସେ କେମିତି ତାର ରିଆକ୍ସନ୍ଟା ହେଲା। ମୁଁ ମାନେ ଏଟିଏମ୍ରୁ ଉଠେଇକି ଆଣିଛି ଯେଉଁ ପଇସାଟା, ମୁଁ ଖାଲିଟାରେ କହିବି ଯେ ମାନେ ହଁ ୟୁଟ୍ୟୁବରେ ପଇସା ଆସିଛି। ତାପରେ ସେ କ'ଣ କହୁଛି ଟିକେ ଦେଖିବା ହେଲା। ହୁଁ, ଅନା ଟିକେ। ହଁ, ହଉ ଆସ। ତୋତେ ଗୋଟେ ଜିନିଷ ଆଜି ଦେଖେଇବି ହେଲା, ତୁ ଖୁସି ହେଇଯିବୁ। ହଁ, ଦେଖିବୁ ନା? ଆର ମୁଁ ଦେଖେଇ ଦଉଛି ହେଲା। ଦେଖ, ମୋର ହଉଛି ୟୁଟ୍ୟୁବରୁ ପଇସା ଆସିଛି।
ତ କେମିତି ପଇସା
ସତ ଆମ ଇଏ ବି ହସି ଦଉଛି।
ତୋର 500 ସବସ୍କ୍ରାଇବ୍ ଲାଗି ହେଇନି, ପଇସା କୁଆଡ଼େ ଗଲା?
ମା ଜାଣି ପକେଇଲା ନା। ମୁଁ ତାକୁ ଭାବିଥିଲି ଟିକେ ସକ୍ କରେଇବି ଯେ ୟୁଟ୍ୟୁବରୁ ମୁଁ ପଇସା ପାଇଛି।
ଟାଇମ୍ ହେଉ, ଟାଇମ୍ ହେନେ ଦେଖାଯିବ ନା ବେ।
ବୋଉ ବି ଜାଣିଛି ଯେ ଆମର କମ୍ପ୍ଲିଟ୍ ହେଇନି ଆଉ ଏବେ ବି ଆମର କିଛି ପଇସା ଆସିବାର ନାହିଁ। ତାକୁ ଟିକେ ଏମିତି ଟିକେ କେମିତି ତା ରିଆକ୍ସନଟା ଦେଖିବାକୁ ମାନେ ଟିକେ ଦେଖେଇ ଦଉଥିଲି ଯେ ମୋର ୟୁଟ୍ୟୁବରୁ
ପଇସା ଆସିଛି ବୋଲି।
ନା, ଏମିତି କରନ୍ତି ପରା, ଏମିତି କେମିତି କରନ୍ତି। ମୋର ୟୁଟ୍ୟୁବରୁ ସେପଟ ମୋର ୟୁଟ୍ୟୁବରୁ ଏତିକି ଟଙ୍କା ଆସିଛି ଆଉ ଏଇ ଟଙ୍କାରେ ମୁଁ କ'ଣ କରିବି, ମୋର ଲକ୍ଷ୍ୟ ଯେଉଁ ଅଛି ପୂରଣ କରିବି। ୟୁଟ୍ୟୁବରୁ ଆସୁ, ତାପରେ ମୋ ଲକ୍ଷ୍ୟଟା ପୂରଣ କରିବି। ଏଇଟା ଗୋଟେ ପ୍ରାଙ୍କ କରିଦେଉଛି କି ବୋଉକୁ, କିନ୍ତୁ ବୋଉ ଜାଣି ପକେଇଲା। ମୁଁ କ'ଣ କରିବି? ବୋଉ ମୁଁ ଜାଣିଛି ସେ ଜାଣି ପକେଇବ, ତଥାପି ଚେଷ୍ଟା କରିଥିଲି ସେ କ'ଣ କହୁଛି ଆଉ। ହଉ, ଠିକ୍ ଅଛି।
ତ ନାନୀକି ଦେଖାଟା ହେଇ।
ଆସିନି ମୋର, ଏଇଟା ମୋର ମୋ ନିଜ ଟଙ୍କାଟା।
ତ ନାନୀକି ଦେଖ।
ତୁ ଏଇଭଳିଆ ତଳେ ଗଡ଼ୁଛୁ ନା? ହେଁ, ତୋର ଆଉ କିଛି ନାହିଁ ପକେଇକି ଶୋଇବା ପାଇଁ ନା? ଓଇ, ହେଁ, ବର୍ଷା ବାହାରେ ଦେଖ କେମିତି ବର୍ଷାରେ ଆଜି ଗାଡ଼ିଟା ବି ଉଠେଇ ପାରିଲେନି ନା, ଓଦା ହେଇଗଲା। ବହୁତ ଜୋର ବର୍ଷା ହେଇଗଲା। ପ୍ରବଳ ବର୍ଷା ଆଜି ହେଇଗଲା। ଏଇ ଶୋଇବୁ ଚାଲିଆ ଆ, ଏଇନା ଶୋଇବା ଟାଇମଟା, ତୁ ଆଗେ ଶୋଉନା। ଭାରି ବଦମାସ।
ମୁଁ ଆସିକି ଏବେ ଦୋକାନ ପହଞ୍ଚି ଯାଇଛି। ଆଉ ଏକୁଟିଆ ଏକୁଟିଆ ଲାଗୁଛି। ଏମିତି କଷ୍ଟମର ଆସୁଛନ୍ତି, ସେ ଯାଇସାରିଲା ପରେ ପୁଣି ଏକୁଟିଆ ଲାଗୁଛି, କାହିଁକିନା ଅଲିଭା ଖୁଦୁରୁକୁଣୀ ପାଇଁ ଯାଇଛି, ତାର ଏଇଟା ଲାଷ୍ଟ। ଆଉ ସିଏ ଥିଲେ ଟିକେ ଝଗଡ଼ା ଫଗଡ଼ା ଆମେ ଦୁଇ ଭଉଣୀ ଲାଗୁ ଆଉ ମାରପିଟ ହେଇଯାଉ। ଆଉ ସିଏ ମାନେ ଥିଲା ଅବସ୍ଥାରେ ସେଇଟା ବୁଝି ହୁଏନି, ଯେତେବେଳେ ଜଣେ ଯାଏ ମାନେ ପାଖରୁ ଯାଇସାରିଲା ପରେ ସେଇଟା ଫିଲ୍ ହୁଏ ଯେ ସେ ନାହିଁ ବୋଲି କେମିତି ଏକୁଟିଆ ଏକୁଟିଆ ଲାଗୁଛି। ଆଉ ହଉ, ଠିକ୍ ଅଛି, ସେ ଆସିବ କାମ ସାରିକି। ଆଉ ମୁଁ ଏଇଠି ରହିଯାଉଛି। ଆଉ ପୁଣି ନେକ୍ସଟ ଭିଡ଼ିଓ ମୋର ଆସିବ କାଲି ବ୍ଲଗ୍ରେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ମୁଁ ରହୁଛି, ନମସ୍କାର।